ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ୍ ଶିଖିବା, ଯେଉଁ ପ୍ରିପୋଜିସନ୍କୁ ଆମେ ଆମର ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିଥାଉ। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ପ୍ରିପୋଜିସନ୍ ହେଉଛି ଇନ୍। ଇନ୍ର ଅର୍ଥ ହେଇଥାଏ ରେ, ମାନେ ଟାଇମ୍ ସେନ୍ସରେ ମଧ୍ୟ ଆମେ ଇନ୍କୁ ୟୁଜ୍ କରିପାରିବା। ମାନେ ଇନ୍ର ଫର୍ଷ୍ଟ ୟୁଜ୍ ହେଉଛି ଟାଇମ୍, ମାନେ ସମୟରେ, ଗୋଟେ ସମୟରେ ଯଦି ଆପଣଙ୍କର କାମ ହେଇଥିଲା, ତ ସେଇ ସେନ୍ସରେ ମଧ୍ୟ ଆପଣ ଇନ୍ ପ୍ରିପୋଜିସନ୍ ୟୁଜ୍ କରିବେ। କେଉଁ ସମୟରେ ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ଫର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ 2008ରେ ଜନ୍ମ ହୋଇଥିଲି। 2008 ମସିହା ସେ ବି ଗୋଟେ ଟାଇମ୍ ନା। ସୋ ମୁଁ କହିବି, I was born in 2008. I was born in 2008. ବୁଝିପାରୁଛନ୍ତି? ମାନେ ମସିହା ପୂର୍ବରୁ ଆପଣମାନେ ଇନ୍ର ୟୁଜ୍ କରିପାରିବେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଡିସେମ୍ବରରେ ଆସୁଛନ୍ତି। ସେ ଡିସେମ୍ବରରେ ଆସୁଛନ୍ତି, ଆମେ ସେଣ୍ଟେନ୍ସ କହିବା, He is coming in December. He is coming in December. December ମାସ ଗୋଟେ ସମୟ, ସୋ ତା ପୂର୍ବରୁ ମଧ୍ୟ ଆପଣ ଇନ୍ ପ୍ରିପୋଜିସନ୍ ୟୁଜ୍ କରିପାରିବେ। କେବଳ ଡିସେମ୍ବର ନୁହେଁ, ବାକି ଯେଉଁ 11ଟା ମାସ ରହିଲା, ତା ପୂର୍ବରୁ ମଧ୍ୟ ଆପଣ ଇନ୍ ପ୍ରିପୋଜିସନ୍ ୟୁଜ୍ କରିପାରିବେ। ଦେନ୍ ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ବର୍ଷା ଦିନେ ବହୁତ ବର୍ଷା ହୁଏ। ଆମେ ଇଂଲିଶରେ ସେଣ୍ଟେନ୍ସ କହିବା, It rains heavily in rainy season. କେଉଁ ସମୟରେ ନା ବର୍ଷା ସମୟରେ, ମାନେ ବର୍ଷା ଋତୁ ସମୟରେ। ବୁଝିପାରୁଛନ୍ତି? ସୋ ବର୍ଷା ଋତୁ ସେ ବି ଗୋଟେ ସମୟ। ସୋ ସିଜନ୍ ପୂର୍ବରୁ ମଧ୍ୟ ଆପଣ ଇନ୍ ପ୍ରିପୋଜିସନ୍ ୟୁଜ୍ କରିପାରିବେ। ବୁଝୁଛନ୍ତି? ଫର୍ଷ୍ଟ ଆମେ ଦେଖିଲେ ଆମର ମସିହା ସମୟ ପୂର୍ବରୁ ଆମେ ୟୁଜ୍ କରିପାରିବା, ମାସ ପୂର୍ବରୁ ୟୁଜ୍ କରିପାରିବା, ସିଜନ୍ ପୂର୍ବରୁ ମଧ୍ୟ ଆପଣ ଇନ୍ର ୟୁଜ୍ କରିପାରିବେ। କିନ୍ତୁ ଓଡ଼ିଆରେ ଆପଣଙ୍କର ରେ ଅର୍ଥ ଆସୁଛି। ବୁଝିପାରୁଛନ୍ତି? ସମୟ ରେ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଅଧଘଣ୍ଟାରେ ପହଞ୍ଚିବି। ମାନେ ଆପଣ ଅଧଘଣ୍ଟା କହୁଛନ୍ତି, ଘଣ୍ଟାଏ କହୁଛନ୍ତି, 2 ଘଣ୍ଟା କହୁଛନ୍ତି, ତା ପୂର୍ବରୁ ମଧ୍ୟ ଆପଣ ଇନ୍ ପ୍ରିପୋଜିସନ୍ ୟୁଜ୍ କରିପାରିବେ। ଆପଣ ଇଂଲିଶରେ ସେଣ୍ଟେନ୍ସ କହିବେ, I will reach there in half an hour. I will reach there in half an hour. Next example, ଆମେ ସକାଳେ କଥା ହେଉଥିଲୁ। ଆମେ ସକାଳେ କଥା ହେଉଥିଲୁ ମାନେ ଆମେ ସକାଳ ସମୟରେ କଥା ହେଉଥିଲୁ। ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା, We were talking in the morning. We were talking in the morning. Next example, ସେ ସନ୍ଧ୍ୟାରେ ଆସିଥିଲେ। ସେ ସନ୍ଧ୍ୟାରେ ଆସିଥିଲେ। He had come in the evening. He had come in the evening. ସନ୍ଧ୍ୟାରେ ମାନେ ସନ୍ଧ୍ୟା ସମୟରେ। ବୁଝିପାରିଲେ? ସୋ ନେକ୍ସଟ ଆମେ ଇନ୍ର ୟୁଜ୍ ଦେଖିବା। ନେକ୍ସଟ ଇନ୍କୁ ଆମେ କୋଉଠି ୟୁଜ୍ କରିବା? ନେକ୍ସଟ ୟୁଜ୍ ହେଉଛି ୱିଥ୍ ଲାର୍ଜ ପ୍ଲେସେସ୍, ମାନେ ବଡ଼ ବଡ଼ ସ୍ଥାନ ପାଖରେ ଆପଣ ଇନ୍କୁ ମଧ୍ୟ ୟୁଜ୍ କରିପାରିବେ। ଯେମିତିକି ବଡ଼ ବଡ଼ କଣ୍ଟ୍ରି ହେଇଗଲା, ସିଟି ହେଇଗଲା, ଟାଉନ୍ ହେଇଗଲା, ତା ପୂର୍ବରୁ ଆପଣମାନେ ଇନ୍ ପ୍ରିପୋଜିସନରେ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖିବା, ମୁଁ ଭାରତରେ ରହେ। ମୁଁ ଭାରତରେ ରହେ। I live in India. I live in India. ସେମିତି ଆପଣମାନେ ଯଦି ଚାହିଁବେ, ବଡ଼ ବଡ଼ କଣ୍ଟ୍ରିର ନାଁ ମଧ୍ୟ ନେଇପାରିବେ। ନେକ୍ସଟ ଦେଖିବା ଏକ୍ଜାମ୍ପଲ୍, ସେ କଟକରେ ବେପାର କରୁଛି। ସେ କଟକରେ ବେପାର କରୁଛି। କଟକ ଗୋଟେ ବଡ଼ ଟାଉନ୍। ସୋ ଆମେ ସେଣ୍ଟେନ୍ସ କହିବା, He is doing business in Cuttack. He is doing business in Cuttack. Next example, ସେ ଲଣ୍ଡନରେ ପଢ଼ିବେ। ସେ ଲଣ୍ଡନରେ ପଢ଼ିବେ। He will study in London. He will study in London. Next ଆମର ଇନ୍ ପ୍ରିପୋଜିସନର ୟୁଜ୍ ହେଉଛି in some object. In some object ମାନେ କୌଣସି ବସ୍ତୁର ଭିତରେ ଯଦି କିଛି ଜିନିଷ ଅଛି, ତ ଆମେ ସେଠି ମଧ୍ୟ ଇନ୍ ପ୍ରିପୋଜିସନକୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖିବା, ଟଙ୍କା ବାକ୍ସ ଭିତରେ ଅଛି। Money is in the box. Money is in the box. ବୁଝିପାରିଲେ? ସୋ ଏବେ ଆମେ ଜାଣିବା ନେକ୍ସଟ ପ୍ରିପୋଜିସନ୍। ନେକ୍ସଟ ପ୍ରିପୋଜିସନ୍ ଆମର ହେଉଛି ଅନ୍। ଅନ୍ ପ୍ରିପୋଜିସନକୁ ଆମେ କୋଉଠି ୟୁଜ୍ କରିପାରିବା? ଅନ୍ ପ୍ରିପୋଜିସନର ଫର୍ଷ୍ଟ ୟୁଜ୍ ହେଉଛି ଉପରେ, ମାନେ କୌଣସି ବସ୍ତୁ ଉପରେ ଯଦି ଆଉ ଗୋଟେ ବସ୍ତୁ ଅଛି, ଦୁଇଟା ଯାକର ସର୍ଫେସକୁ ଟଚ୍ କରିକି ରହିଛନ୍ତି, ତ ସେଠି ଆମେ ଅନ୍ ପ୍ରିପୋଜିସନକୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ବହିଟି ଟେବଲ ଉପରେ ଅଛି। ବହିଟି ଟେବଲ ଉପରେ ଅଛି। ଆମେ ସେଣ୍ଟେନ୍ସ କହିବା, The book is on the table. The book is on the table. Next ଆମର ଅନ୍ ପ୍ରିପୋଜିସନର ୟୁଜ୍ ହେଉଛି ୱିଥ୍ ଡେ ଆଣ୍ଡ ଡେଟ୍, ମାନେ ଦିନ ଆଉ ତାରିଖ ପୂର୍ବରୁ ମଧ୍ୟ ଆପଣ ଅନ୍ ପ୍ରିପୋଜିସନ ୟୁଜ୍ କରିପାରିବେ। ଯେମିତିକି on Monday, on Tuesday, on Thursday, ଏମିତି ସବୁ ଆପଣମାନେ କହିପାରିବେ। ସେମିତି ପର୍ଟିକୁଲାର ଡେଟ୍ ପୂର୍ବରୁ ମଧ୍ୟ ଆପଣ ଅନ୍ ପ୍ରିପୋଜିସନର ୟୁଜ୍ କରିପାରିବେ, ଯେମିତିକି on 13th, on 25th, on 30th, ଏମିତି ଆପଣ କହିପାରିବେ। ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ କ୍ଲିୟର ହେଇଯିବେ। ଦେଖନ୍ତୁ ଏକ୍ଜାମ୍ପଲ୍, ମୁଁ ରବିବାର ପିକନିକ୍ ଯିବି। ମୁଁ ରବିବାର ପିକନିକ୍ ଯିବି। I will go for a picnic on Sunday. I will go for a picnic on Sunday. Next example, ସେ ନଭେମ୍ବର 12ରେ ଆସିବେ। ସେ 12 ନଭେମ୍ବରରେ ଆସିବେ। He will come on 12th November. He will come on 12th November.
କ୍ଲିୟର? ଅନ୍ ପ୍ରିପୋଜିସନର ଥର୍ଡ ୟୁଜ୍ ହେଉଛି କୌଣସି ପଟରେ, ମାନେ ସର୍ଟନ୍ ସାଇଡ୍ କେସ୍ରେ ମଧ୍ୟ ଆପଣ ଅନ୍କୁ ୟୁଜ୍ କରିପାରିବେ। ଯେମିତିକି ବାମ ପଟରେ ହେଇଗଲା, ଆପଣ କହିବେ ଅନ୍ the left. ଡାହାଣ ପଟରେ ହେଇଗଲା, ଆପଣ କହିବେ ଅନ୍ the right. Example ଦେଖନ୍ତୁ, ତୁମକୁ ବାମ ପଟରେ ଯିବା ଉଚିତ। You should go on the left. You should go on the left. Next ହେଉଛି ଅନ୍ ପ୍ରିପୋଜିସନର ଫୋର୍ଥ ୟୁଜ୍। ଅନ୍ ପ୍ରିପୋଜିସନର ଫୋର୍ଥ ୟୁଜ୍ ହେଉଛି special events or big days, ମାନେ ବଡ଼ ବଡ଼ ଦିନ କିମ୍ବା ସ୍ପେଶାଲ ଇଭେଣ୍ଟସ୍ ପୂର୍ବରୁ ମଧ୍ୟ ଆପଣ ଅନ୍ ପ୍ରିପୋଜିସନର ୟୁଜ୍ କରିପାରିବେ, ଯେମିତିକି on New Year's, on Christmas, on Republic Day, ଏସବୁ ବୁଝିପାରୁଛନ୍ତି? ସୋ ଏକ୍ଜାମ୍ପଲ୍ ଦେଖନ୍ତୁ, ଆମେ ସ୍ୱାଧୀନତା ଦିବସରେ ତାଙ୍କୁ ଭେଟୁ। ଆମେ ସ୍ୱାଧୀନତା ଦିବସରେ ତାଙ୍କୁ ଭେଟୁ। We meet him on Independence Day. We meet him on Independence Day. Clear ପିଲାମାନେ? ଏବେ ଆମେ ଜାଣିବା ଆମର ନେକ୍ସଟ ପ୍ରିପୋଜିସନ୍। ନେକ୍ସଟ ପ୍ରିପୋଜିସନ୍ ହେଉଛି ଆଟ୍। ଆଟ୍ର ଫର୍ଷ୍ଟ ୟୁଜ୍ ହେଉଛି ଟାଇମ୍। ଟାଇମ୍ ସେନ୍ସରେ ଆପଣ ଆଟ୍ ପ୍ରିପୋଜିସନ୍କୁ ୟୁଜ୍ କରିପାରିବେ। ଟାଇମ୍ ମାନେ ୱିଥ୍ ନାଇଟ୍, ନୁନ୍, ଓକେ? ମାନେ ରାତ୍ରି ପୂର୍ବରୁ କିମ୍ବା ନୁନ୍ ଟାଇମ୍ ପୂର୍ବରୁ ଆପଣମାନେ ଆଟ୍ ପ୍ରିପୋଜିସନ୍କୁ ୟୁଜ୍ କରିପାରିବେ। ଯେମିତି ଆପଣ କହିପାରିବେ at 2 PM, at 4 PM, at night, at noon. Particular timing ପୂର୍ବରୁ ମଧ୍ୟ ଆପଣ ଆଟ୍କୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଏବେ ଦେଖିବା, ଆମେ ରାତିରେ ପଢ଼ୁ। ଆମେ ରାତିରେ ପଢ଼ୁ। ଆମେ ସେଣ୍ଟେନ୍ସ କହିବା, We study at night. We study at night. ସେ ଦ୍ୱିପ୍ରହର ସମୟରେ ଯାଇଛନ୍ତି। ସେ ଦ୍ୱିପ୍ରହର ସମୟରେ ଯାଇଛନ୍ତି। He has gone at noon. He has gone at noon. ବୁଝିପାରୁଛନ୍ତି? ସୋ ନେକ୍ସଟ ଦେଖିବା। ନେକ୍ସଟ ଆମର ଆଟ୍ ପ୍ରିପୋଜିସନ ୟୁଜ୍ ହେଉଛି ଇଣ୍ଡିକେଟ୍ ଲୋକେସନ୍। ଲୋକେସନକୁ ସୂଚେଇବା ପାଇଁ ମଧ୍ୟ ଆମେ ଆଟ୍ ପ୍ରିପୋଜିସନକୁ ୟୁଜ୍ କରିଥାଉ। ଯେମିତିକି ସ୍ମଲ୍ ଟାଉନ୍ ହେଇଗଲା, ସ୍ମଲ୍ ପ୍ଲେସ୍ ହେଇଗଲା, ଆପଣ ସେ ଲୋକେସନକୁ ସୂଚେଇବା ପାଇଁ ଆପଣ ଆଟ୍ ପ୍ରିପୋଜିସନର ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଘରେ ଅଛି। ମୁଁ ଘରେ ଅଛି। I am at home. I am at home. Next example ହେଉଛି ମୁଁ ରେଲୱେ ଷ୍ଟେସନରେ ଅଛି। ମୁଁ ରେଲୱେ ଷ୍ଟେସନରେ ଅଛି। I am at railway station. I am at railway station. Next example, ସେ ପାର୍କରେ ଅଛନ୍ତି। ସେ ପାର୍କରେ ଅଛନ୍ତି। He is at park. He is at park. ଆମେ ଗୋଟାଏରେ ଲଞ୍ଚ କରୁ। ଆମେ ଗୋଟାଏରେ ଲଞ୍ଚ କରୁ। We eat lunch at 1 PM. We eat lunch at 1 PM. ଦେଖନ୍ତୁ, ଏଠି ଗୋଟାଏ ହେଲା ପର୍ଟିକୁଲାର ଟାଇମ୍, ତ ଟାଇମ୍ ପୂର୍ବରୁ ମଧ୍ୟ ଆପଣ ଆଟ୍ର ୟୁଜ୍ କରିପାରିବେ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନେ 11ଟାରେ ଶୁଅନ୍ତି। ସେମାନେ 11ଟାରେ ଶୁଅନ୍ତି। They sleep at 11 PM. They sleep at 11 PM. Next ଆମର ଆଟ୍ ପ୍ରିପୋଜିସନ ୟୁଜ୍ ହେଉଛି in any festival or event, ମାନେ ଯେକୌଣସି ଫେଷ୍ଟିଭାଲ ହେଇଗଲା, ଇଭେଣ୍ଟ ହେଇଗଲା, ତା ପୂର୍ବରୁ ମଧ୍ୟ ଆପଣମାନେ ଆଟ୍ ପ୍ରିପୋଜିସନକୁ ୟୁଜ୍ କରିପାରିବେ। ଯେମିତିକି at Holi, at Diwali, at birthday, at the party, ଏମିତି ବୁଝିପାରୁଛନ୍ତି? ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ କ୍ଲିୟର ହେଇଯିବେ। ଦେଖନ୍ତୁ ଏକ୍ଜାମ୍ପଲ୍, ଆମେ ସେଠାକୁ ତା ଜନ୍ମଦିନରେ ଯାଇଥିଲୁ। ଆମେ ସେଠାକୁ ତା ଜନ୍ମଦିନରେ ଯାଇଥିଲୁ। We had gone there at his birthday. We had gone there at his birthday. Next example, ମାମୁଁ ହୋଲିରେ ଘରକୁ ଆସିବେ। ମାମୁଁ ହୋଲିରେ ଘରକୁ ଆସିବେ। Uncle will come home at Holi. Uncle will come home at Holi. Next ଆମର ଆଟ୍ ପ୍ରିପୋଜିସନ ୟୁଜ୍ ହେଉଛି to tell the cost of something, ମାନେ ମୂଲ୍ୟ କହିବା ପାଇଁ ଆପଣ ୟୁଜ୍ କରିପାରିବେ ଆଟ୍ ପ୍ରିପୋଜିସନକୁ। କେମିତି ୟୁଜ୍ କରିବେ, ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ଆଳୁ 30 ଟଙ୍କା କିଲୋରେ କିଣୁଛି। ମୁଁ ଆଳୁ 30 ଟଙ୍କା କିଲୋରେ କିଣୁଛି। ମୂଲ୍ୟ କେତେ କହିଲି ନା 30 ଟଙ୍କା। ସୋ ମୁଁ ସେଣ୍ଟେନ୍ସ କହିବି, I am buying potato at 30 rupees per kg. I am buying potato at 30 rupees per kg. Clear ପିଲାମାନେ? ସୋ ଏବେ ଆମେ ଜାଣିବା next preposition, that is by. By ପ୍ରିପୋଜିସନକୁ ଆମେ କୋଉଠି ୟୁଜ୍ କରିଥାଉ? ବାଇ ପ୍ରିପୋଜିସନର ଫର୍ଷ୍ଟ କେସ୍ ହେଉଛି କୌଣସି ଯାନବାହନରେ ଟ୍ରାଭେଲ୍ କଲେ, ମାନେ କୌଣସି ଭେହିକଲରେ ଯଦି ଆପଣମାନେ ଟ୍ରାଭେଲ୍ କରୁଛନ୍ତି, ତ ତା ପୂର୍ବରୁ ଆପଣମାନେ ବାଇ ପ୍ରିପୋଜିସନକୁ ୟୁଜ୍ କରିପାରିବେ। ଯେମିତିକି by bus, by bike, by car, by plane, ଏମିତି ଆପଣ କହିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ବସ୍ରେ ଯାତ୍ରା କଲେ। ଆମେ ସେଣ୍ଟେନ୍ସ କହିବା, He travelled by bus. He travelled by bus. Next example, ମୁଁ ପ୍ଲେନ୍ରେ ଦିଲ୍ଲୀ ଯିବି। ମୁଁ ପ୍ଲେନ୍ରେ ଦିଲ୍ଲୀ ଯିବି। I will go to Delhi by airplane. I will go to Delhi by airplane.
ନେକ୍ସଟ ବାଇର ୟୁଜ୍ ହେଉଛି, ମାନେ ବାଇକୁ ଆମେ ଆଉ କେଉଁଠି ୟୁଜ୍ କରିବା? ବାଇକୁ ଆମେ ପ୍ୟାସିଭ୍ ଭଏସ୍ରେ ୟୁଜ୍ କରିପାରିବା, ଯେତେବେଳେ କାହା ଦ୍ୱାରା କିଛି କାମ ହେଇଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, ଭାତ ମୋ ଦ୍ୱାରା ଖିଆଯାଏ। ଆମେ ସେଣ୍ଟେନ୍ସ କହିବା, "Rice is eaten by me." Rice is eaten by me. Next example, ଚିଠି ତା ଦ୍ୱାରା ପଠାଗଲା। ଚିଠି ତା ଦ୍ୱାରା ପଠାଗଲା। Letter was sent by him. Letter was sent by him. ବାଇର next use ହେଉଛି ପାଖରେ। ମାନେ ପାଖରେ ସେନ୍ସ ଆସିଲେ ଆପଣ ବାଇକୁ ମଧ୍ୟ ୟୁଜ୍ କରିପାରିବେ। ଯେଉଁଠି ଆପଣ ନିୟର ୟୁଜ୍ କରୁଛନ୍ତି, ଯେଉଁଠି ଆପଣ ଆଡ଼ଜସେଣ୍ଟ ୟୁଜ୍ କରୁଛନ୍ତି, ଯେଉଁଠି ଆପଣ ନେକ୍ସଟ ଟୁ ୟୁଜ୍ କରୁଛନ୍ତି, ଯେଉଁଠି ଆପଣ ବିସାଇଡ୍ ୟୁଜ୍ କରୁଛନ୍ତି, ଏଇ ଚାରିଟା ସେନ୍ସରେ ମଧ୍ୟ ଆପଣ ବାଇର ୟୁଜ୍ କରିପାରିବେ, ମାନେ ଯାହାର ମିନିଂ ହେଇଥାଏ ପାଖରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ମୋ ପାଖରେ ଠିଆ ହୋଇଛନ୍ତି। ଆପଣ ସେଣ୍ଟେନ୍ସ କହିବେ, "He is standing by me." He is standing by me, ଯାହାର ଅର୍ଥ ହେଉଛି he is standing near to me. Okay, next ଦେଖିବା। ନେକ୍ସଟ ହେଉଛି ବାଇର use with time but only future indefinite. ମାନେ ଟାଇମ୍ ପାଖରେ ମଧ୍ୟ, ସମୟ ପାଖରେ ମଧ୍ୟ ଆପଣ ବାଇର ୟୁଜ୍ କରିପାରିବେ, କିନ୍ତୁ କେବଳ ଆଉ କେବଳ ଆପଣଙ୍କୁ ମାଇଣ୍ଡରେ ରଖିବାକୁ ପଡ଼ିବ ସେଇଟା କେଉଁ ସମୟ, ଫ୍ୟୁଚର ଇନଡେଫିନେଟ୍ ସମୟ। ବୁଝିପାରୁଛନ୍ତି? ସୋ ସେଇ ସେନ୍ସରେ ଆପଣମାନେ ୟୁଜ୍ କରିପାରିବେ। କେମିତି କ'ଣ? ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ 5ଟା ସୁଦ୍ଧା ଯିବି। ମୁଁ 5ଟା ସୁଦ୍ଧା ଯିବି, ଏଇଟା କ'ଣ? ଫ୍ୟୁଚର ଇନଡେଫିନେଟ୍ ସମୟ କହୁଛେ ଆମେ 5ଟା। ସୋ ଆମେ ଏଇଠି ସେଣ୍ଟେନ୍ସ କହିବା, "I will leave by 5 o'clock." I will leave by 5 o'clock. Next example, ଆମେ ଏହାକୁ ସକାଳ ସୁଦ୍ଧା ଶେଷ କରିଦେବୁ। ଏଇଟା ମଧ୍ୟ ଫ୍ୟୁଚର ଇନଡେଫିନେଟ୍। ଆଉ ଆମେ ଗୋଟେ ଟାଇମ୍ କଥା କହୁଛେ, ସକାଳ ଗୋଟେ ସମୟ କଥା କହୁଛେ। ସୋ ଆମେ ସେଣ୍ଟେନ୍ସ କହିବା, "We will finish it by morning." We will finish it by morning. Clear ପିଲାମାନେ? ଏବେ ଜାଣିବା ଆମର ନେକ୍ସଟ ପ୍ରିପୋଜିସନ୍। ନେକ୍ସଟ ପ୍ରିପୋଜିସନ୍ ହେଉଛି ଆମର ଓଭର। ଦେଖନ୍ତୁ ପିଲାମାନେ, ଆମେ ଓଭରକୁ କୋଉଠି ୟୁଜ୍ କରିବା? ଓଭରର ଅର୍ଥ ହେଇଥାଏ, ମାନେ ଓଭରକୁ ଆମେ ସେଇ ସେନ୍ସରେ ୟୁଜ୍ କରିଥାଉ ଯଦି ଆପଣଙ୍କ ମୁଣ୍ଡ ଉପରେ କିଛି ଜିନିଷ ଥାଏ ଯାହାକୁ ଆପଣ ଛୁଇଁ ପାରୁନଥାନ୍ତି, କିମ୍ବା ଗୋଟେ ଜିନିଷ ଉପରେ ଆଉ ଗୋଟେ ଜିନିଷ ଥାଏ ଯେଉଁଟାକୁ ଛୁଇଁ ହେଉନଥାଏ, ବୁଝିପାରୁଛନ୍ତି? ମାନେ ଟଚ୍ ହେଇନଥାଏ, ତ ସେଇ ସେନ୍ସରେ ଆପଣମାନେ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଘଣ୍ଟାଟି ଟେବଲ୍ ଉପରେ ଅଛି। ଘଣ୍ଟାଟି ଟେବଲ୍ ଉପରେ ଅଛି। ଟେବଲ୍ ଆଉ ଘଣ୍ଟା ଟଚ୍ ହେଇନାହାନ୍ତି, ବୁଝିପାରୁଛନ୍ତି? ସୋ ଆପଣ ସେଣ୍ଟେନ୍ସ କହିବେ, "The clock is over the table." The clock is over the table. Next ଦେଖନ୍ତୁ, ନେକ୍ସଟ ଆମର ପ୍ରିପୋଜିସନ୍ ହେଉଛି ଅଣ୍ଡର। ଅଣ୍ଡରକୁ ଆମେ କେଉଁଠି ୟୁଜ୍ କରିବା? ଦେଖନ୍ତୁ, ଅଣ୍ଡରକୁ ଆପଣ ସେଇଠି ୟୁଜ୍ କରିବେ ଯଦି ଗୋଟେ ବସ୍ତୁ ତଳେ ଆଉ ଗୋଟେ ବସ୍ତୁ ଅଛି, କିନ୍ତୁ ଦୁଇଟା ଯାକ ପୁରାପୁରି ଟଚ୍ ହେଇନାହାନ୍ତି, ବୁଝିପାରୁଛନ୍ତି? ସବଜେକ୍ଟ ଅବଜେକ୍ଟ ପୁରାପୁରି ଟଚ୍ ହେଇନଥିବେ, ତାର ସର୍ଫେସ୍ ଆର ସର୍ଫେସ୍ ସହିତ ଲାଗିନଥିବ, ତ ସେଠି ଆପଣମାନେ ୟୁଜ୍ କରିପାରିବେ ଅଣ୍ଡର। ଏକ୍ଜାମ୍ପଲ୍ ଦେଖନ୍ତୁ, ବହି ଗୁଡ଼ିକ ଟେବଲ୍ ତଳେ ଅଛି। ବହି ଗୁଡ଼ିକ ଟେବଲ୍ ତଳେ ଅଛି। ଆମେ ସେଣ୍ଟେନ୍ସ କହିବା, "The books are under the table." The books are under the table. ଏଠି ବହିର ସର୍ଫେସ୍ ଆଉ ଟେବଲର ସର୍ଫେସ୍ ପୁରାପୁରି ଛୁଆଁଛୁଇଁ ହେଇନାହାନ୍ତି। କ୍ଲିୟର ପିଲାମାନେ? ସୋ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ପ୍ରିପୋଜିସନ୍ ହେଉଛି ବିଟୱିନ୍। ବିଟୱିନ୍କୁ ଆମେ ସେଇ ସେନ୍ସରେ ୟୁଜ୍ କରିବା ଯେତେବେଳେ ଦୁଇଟା ଜିନିଷ ମଝିରେ ଗୋଟେ ଜିନିଷ ଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, ବଲ୍ଟି ଟେବଲ୍ ଏବଂ ବହି ମଝିରେ ଅଛି। ଆମେ ସେଣ୍ଟେନ୍ସ କହିବା, "The ball is between the books and the table." The ball is between the books and the table. So ପିଲାମାନେ, ଇଏ ଥିଲା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ୍ ଯାହାକୁ ବ୍ୟବହାର କରି ଆପଣ ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ସେଣ୍ଟେନ୍ସକୁ ଠିକ୍ ଭାବରେ କହିପାରିବେ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.